ରାଜ୍ୟରେ କରୋନା ନେଲା ଆଉ 5 ମୁଣ୍ଡ। ଗଞ୍ଜାମ, ବାଲେଶ୍ୱର, କନ୍ଧମାଳ, ମାଲକାନଗିରି ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 1068 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 662 ଓ 406 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ 245 ଓ ଖୋର୍ଦ୍ଧାରୁ 194 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 88, କୋରାପୁଟରୁ 66, କଟକରୁ 61 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଓ ବାଲେଶ୍ୱରରୁ 29 ଜଣ ଲେଖାଏଁ, ବଲାଙ୍ଗୀର ଓ ନବରଙ୍ଗପୁରରୁ 26 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ରାୟଗଡ଼ାରୁ 24, ସମ୍ବଲପୁରରୁ 21, ମୟୂରଭଞ୍ଜ ଓ ଅନୁଗୁଳରୁ 20 ଜଣ ଲେଖାଏଁ, କଳାହାଣ୍ଡିରୁ 19, ପୁରୀରୁ 16, ଯାଜପୁର ଓ ଝାରସୁଗୁଡ଼ାରୁ 12 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। କନ୍ଧମାଳ ଓ ନୂଆପଡ଼ାରୁ 11 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 8, ବରଗଡ଼ରୁ 5, ଭଦ୍ରକରୁ 4, ଜଗତସିଂହପୁରରୁ 3, ଦେବଗଡ଼ ଓ ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175 ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 10,920 ଓ 18,060 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି।